Hello everyone, welcome back to your favorite channel. So students, +2 board exam 2026ର already ମୁଁ ଆପଣଙ୍କ ଦୁଇଟା VST complete କରିଦେଇଥିଲି ଇକୋନୋମିକ୍ସର। ଏବେ ଆମେ ଦେଖିବା VST number 3, ମାନେ 3 ନମ୍ବର VST ଆମେ ଦେଖିବା। 3 ନମ୍ବର VSTରେ ମ୍ୟାକ୍ସିମମ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଅଛି। ଏବେ ଯାହା ବି ମାନେ VST ଗୁଡ଼ା ଆସିବ, 3, 4, 5, ସବୁତିକ ପୁରା ଫାଇନାଲ୍ ସିଲେକ୍ସନ୍ କହିପାରିବା। ପ୍ରାୟତଃ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣ ଏଥିରୁ ଏକ୍ଜାମ୍ରେ ପାଇବେ। ସର୍ଟ କ୍ୱେଶ୍ଚିନ୍ ହଉ, 2 ମାର୍କ ହଉ, 3 ମାର୍କ ହଉ। ଏଠି ଆପଣ ଭାବନ୍ତୁନି ମୁଁ ଗୋଟେ ଟେଷ୍ଟ ପେପର ନେଇକି ଆସିଛି। ମୁଁ ତିନିଟା ଟେଷ୍ଟ ପେପର ଆନାଲିସିସ୍ କଲା ପରେ ଯେଉଁ ଜାଗାରୁ ଯେଉଁ ପୋର୍ସନ୍ ଆଣିବା କଥା ମୁଁ ସେଠୁ ନେଇକି ଆସିଛି। ଗୋଟେ ସେଟ୍ ବନେଇକି ଆଣିଛି 80 ମାର୍କର। ଠିକ୍ ଅଛି? ତ ନିହାତି ୟାକୁ ପଢ଼ିକି ଯିବେ, ଜମା ବି ୟାକୁ ମିସ୍ କରିବେନି, ଜମା ବି ୟାକୁ ଲାଇଟଲି ନେବେନି। ବହୁତ ଇମ୍ପୋର୍ଟାଣ୍ଟ ସେଟ୍। ଠିକ୍ ଅଛି? ୟା ପୂର୍ବରୁ ଯଦି ଆପଣ ଦେଖିନାହାନ୍ତି VST 2 ଆଉ VST 3, ଦେନ୍ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ଜମା ବି ମିସ୍ କରିକି ଯିବା ଠିକ୍ ହେବନି ଆପଣଙ୍କ ପାଇଁ। VST 2 ଆଉ VST 3ର ଲିଙ୍କ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ପିନ୍ କରିଦେବି। ଠିକ୍ ଅଛି? ବହୁତ ଇଜି ହେବ ଆପଣଙ୍କୁ ପାଇବା ପାଇଁ। VST 2 ଆଉ VST 3, ସରି, VST 1 ଆଉ VST 2 ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କର ପିନ୍ ହେଇଯିବ। ହେଲା, ଆରାମସେ ଆପଣମାନେ ପାଇଯାଇପାରିବେ। ଆଉ ଯଦି ଚାହିଁବେ ସର୍ଚ୍ଚ କରି ଦେଖିବା ପାଇଁ, ଦେନ୍ +2 board exam 2026 economics VST 1 by Smart Study with Subrat, VST 2 by Smart Study with Subrat search କରିକି ଦେଖିପାରିବେ କିମ୍ବା ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରେ ବି ଯାଇକି ଦେଖିପାରିବେ। ଠିକ୍ ଅଛି? ସବୁକିଛି ଆପଣଙ୍କ ପାଇଁ ଆଭେଲେବଲ୍। ତ ଯେଉଁଟା ଇଚ୍ଛା ଆପଣ ସେଟା କରନ୍ତୁ, ବଟ୍ ଦେଖିକି ଯାଆନ୍ତୁ। ଠିକ୍ ଅଛି? ଯିବା। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ଉତ୍ତର ମଧ୍ୟ ଆମେ, ସମ୍ଭାବ୍ୟ ଉତ୍ତର ମଧ୍ୟ ଆମେ ବାଛିବା। ମାନେ ଏଇଟା ଇନଷ୍ଟ୍ରକ୍ସନଟା ମୁଁ ଭାବିଲି କ୍ୱେଶ୍ଚିନ୍ ପୁରା ଯେଉଁ ମାନେ ଛାଡ଼, ଯେଉଁ ରେଟ୍ ମୁଁ ପଢ଼ିଲି, ପିଲା ଭାବୁଥିବେ କେଉଁ ବଡ଼ କଥା ଗୋଟେ ପଢ଼ିଥିଲି। ହଉ, ସାମୂହିକ ଚାହିଦା ରେଖାର ଆକାର। ସାମୂହିକ ଚାହିଦା ରେଖାର ଆକାର ପିଲାମାନେ କେମିତିକା କୁହନ୍ତୁ, କେମିତି? ୟେସ୍, ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। ହେଲା, ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। କେମିତିକା ନା ସାମୂହିକ ଚାହିଦା ରେଖାର ଆକାର। ବୁଝିହେଲା? ଏକକ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକତାର ମୂଲ୍ୟ କ'ଣ ହୁଏ? ଏକକ ସ୍ଥିତିସ୍ଥାପକ ଚାହିଦାରେ ଦର ସ୍ଥିତିସ୍ଥାପକତାର ମୂଲ୍ୟ କ'ଣ ହେବ? ସବୁବେଳେ ମନେ ରଖିବେ, ଏକକ କହିଛି ମାନେ ଏକକ ସ୍ଥିତିସ୍ଥାପକ ଚାହିଦାରେ ଯଦି ଦର କଥା ପଚାରିଛି, ଆମେ ସିମ୍ପଲି କରିବା ଏକ ସହ ସମାନ। ଠିକ୍ ଅଛି? ଏକ ସହ ସମାନ। ତାପରେ କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? ଆମେ ପଢ଼ିଛେ କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ର। ତ ଏଇଟା କେଉଁ କ୍ଷେତ୍ର ପାଇଁ ପ୍ରଯୁଜ୍ୟ? ଏଇଟା ହେଉଛି ଆମର ଶିଳ୍ପ କ୍ଷେତ୍ର ପାଇଁ ପ୍ରଯୁଜ୍ୟ। ଠିକ୍ ଅଛି? ତାପରେ ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି, ଏଇଟା ପିଲାମାନେ ଶିଳ୍ପ ହେବ ନା କୃଷି ହେବ, ମୋତେ ଟିକେ କହିବେ। ହେଲା, କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ର ମୋତେ ଲାଗୁଛି କୃଷି ବୋଲି, ବଟ୍ ଆନ୍ସର୍ ଦେଉଛି ଶିଳ୍ପ ବୋଲି। ତ ଆପଣ ଟିକେ କହିବେ ମୋତେ କ'ଣ ହେବ। ହେଲା, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? କେଉଁଟି ଉତ୍ପାଦକ ଦ୍ରବ୍ୟ ପଚାରିଛି, କେଉଁଟା ହେବ? କଞ୍ଚାମାଲଟା। କଞ୍ଚାମାଲ ହିଁ ଆମେ ଉତ୍ପାଦନ କରିଥାଉ। ତାପରେ ଯିବା, ଯେତେବେଳେ ପ୍ରାକୃତିକ ଉପାଦାନ ଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରନ୍ତି, ସେତେବେଳେ ଉତ୍ପାଦନର କେଉଁ ସୂତ୍ରର ପ୍ରଚଳନ ଅଧିକ ତୀବ୍ର ହୋଇଥାଏ? କେଉଁ ସୂତ୍ରର ପ୍ରଚଳନ ହୋଇଥାଏ? ହ୍ରାସମାନ ଉତ୍ପନ୍ନ ନିୟମ। ଠିକ୍ ଅଛି? ହ୍ରାସମାନ ଉତ୍ପନ୍ନ ନିୟମ। ତାପରେ ଯିବା, ଆୟ ବୃଦ୍ଧି ହେଲେ ଉପଭୋଗ କ'ଣ ହୁଏ? ଯେତେବେଳେ ଆୟ ବୃଦ୍ଧି ହୁଏ, ଉପଭୋଗ କ'ଣ ହୁଏ? ଅବଭିୟସଲି ବୃଦ୍ଧି ହୋଇଥାଏ। ଠିକ୍ ଅଛି? ତାପରେ ଯିବା, ସ୍ୱଳ୍ପ କାଳରେ ଉତ୍ପାଦନ ବୃଦ୍ଧି ହେଲେ ସ୍ଥିର ପରିବ୍ୟୟ କ'ଣ ହୁଏ? ସ୍ୱଳ୍ପ କାଳରେ ଉତ୍ପାଦନ ବୃଦ୍ଧି ହେଲେ ସ୍ଥିର ପରିବ୍ୟୟ ଆପଣଙ୍କର ଅପରିବର୍ତ୍ତିତ ରହିବ। ହେଲା, ନିମ୍ନଲିଖିତ ପରିବ୍ୟୟ ମଧ୍ୟରୁ କେଉଁଟି ଦୃଶ୍ୟମାନ ପରିବ୍ୟୟ ନୁହେଁ? କେଉଁଟା ଆମେ ଦେଖିପାରିବାନି? କେଉଁଟା? ଯେତିକି ବି ଆମେ ଶ୍ରମ, ଏଇଟା ଦେଖନ୍ତୁ, ଅପସନ୍ ଦେଖନ୍ତୁ, ଜାଣିପାରିବେ। ଶ୍ରମିକଙ୍କ ମଜୁରୀ, ସରକାରଙ୍କୁ ପ୍ରଦାନ କରାଯାଉଥିବା ଟିକସ, ବିଜ୍ଞାପନ ପାଇଁ ବ୍ୟୟ, ଉଦ୍ୟୋକ୍ତାଙ୍କ ନିଜସ୍ୱ ନିୟୋଜିତ ପୁଞ୍ଜି। ଏଇଟା ଆମେ ଦେଖିପାରିବାନି। କେଉଁଟା? ଆଇଭିଟା। ଠିକ୍ ଅଛି? ଉଦ୍ୟୋକ୍ତାଙ୍କ ନିଜସ୍ୱ ନିୟୋଜିତ ପୁଞ୍ଜି, ଏଇଟା ପ୍ରାୟତଃ ଦେଖାଯାଏନି। ହେଲା, କାହିଁକି ଜଣେ ଯେତେବେଳେ ଇନଭେଷ୍ଟ କରେ, ସେ କ'ଣ ତା ତରଫରୁ ନିୟୋଜନ କରେ, ସେଇଟା ଏତେ ଦେଖାଯାଏନି। ଶ୍ରମିକଙ୍କ ମଜୁରୀ ଦେଖାଯାଏ, ସରକାରଙ୍କୁ ପ୍ରଦାନ କରାଯାଉଥିବା ଟିକସ ବହୁତ ମାନେ ୟାର ବହୁତ ମାଇନେ ରଖେ। ତାପରେ ବିଜ୍ଞାପନ ପାଇଁ ବ୍ୟୟଟା ବି ଅଧିକ ରଖେ। କିନ୍ତୁ ଉଦ୍ୟୋକ୍ତା ନିଜସ୍ୱ ନିୟୋଜିତ ପୁଞ୍ଜିଟାକୁ ଏତେ ଦେଖନ୍ତି ନାହିଁ। ହେଲା, ମନେକର ମୁଁ ଗୋଟେ ବିଜନେସ୍ କରୁଛି, ତ ମୁଁ ପେମେଣ୍ଟ କରିବି ନା ଶ୍ରମିକମାନଙ୍କୁ ଆଣିକି। ବିଜନେସ୍ ଗୋଟେ କମ୍ପାନୀ କରିଛି, ଶ୍ରମିକମାନଙ୍କୁ ପେମେଣ୍ଟ କରିବି, ତାପରେ ସରକାରଙ୍କୁ ବି ଟିକସ ଦେବାକୁ ପଡ଼ିବ ମୋତେ, ଆଉ ବିଜ୍ଞାପନ ପାଇଁ ବି ଖର୍ଚ୍ଚ କରିବି, କେମିତି ମୋର ଆଡ଼ଭର୍ଟାଇଜମେଣ୍ଟ ହେବ। ବଟ୍ ମୁଁ ଯଦି ଗୋଟେ କାମଟା ହେଉଛି, ମୋତେ ଲାଗିଲା ନା ଏଇ କାମଟା ଟିକେ ଠିକ୍ ହେଉନି, ମୁଁ ଟିକେ କରିଦିଏ, ମୁଁ ଯାଇ କରିଦେଲି। ବା ମୋର ଇଚ୍ଛା ହେଲା, କାମଟା ମୁଁ ଦେଖୁଛି ବହୁତ ସମୟ ଠିଆ ହେଇକି, ଓହୋ ଏତେ ଖରା ହେଉଛି, ଗୋଟେ ଥଣ୍ଡା ନେଇ ଆସି ପିଇଦେବି। ମୁଁ ସେଇଟା କ'ଣ ହିସାବ କରିବି କି ନା ଏଇଟା ମୁଁ ପିଇଥିଲି ଥଣ୍ଡାଟା, ଏଇଟା ମୁଁ ହିସାବ କରିବି ଏଥିରେ ମୋର? ଜମା ବି ନୁହଁ, ସେଇଟା ଦେଖାଯାଏନି। ତେଣୁ ଏଇ ଟାଇପ୍ର ଯେଉଁ ପରିବ୍ୟୟ ଗୁଡ଼ାକ ହୁଏ, ତାକୁ ଦୃଶ୍ୟମାନ ପରିବ୍ୟୟ ବୋଲି କୁହାଯାଏ, ମାନେ ସରି, ଦୃଶ୍ୟମାନ ପରିବ୍ୟୟ ନୁହେଁ ବୋଲି ଆମେ କହିଥାଉ। ହେଲା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୋଟ ଆୟରେଖା ମୂଳବିନ୍ଦୁଠାରୁ କ'ଣ ହୁଏ? ମୋଟ ଆୟରେଖା ମୂଳବିନ୍ଦୁଠୁ କ'ଣ ହୁଏ? ଉର୍ଦ୍ଧ୍ୱଗାମୀ ହୁଏ। ହେଲା, ଉର୍ଦ୍ଧ୍ୱଗାମୀ ହୋଇଥାଏ। ତାପରେ ବଜାର କାଳରେ ଯୋଗାଣ ରେଖା ଆକାର କିପରି? ବଜାର କାଳରେ ଯୋଗାଣ ରେଖାର ଆକାର ହେଉଛି ଉର୍ଦ୍ଧ୍ୱଗାମୀ। ହେଲା, ଉର୍ଦ୍ଧ୍ୱଗାମୀ। ଏଟା ଖାଲି ମନେ ରଖିଦିଅନ୍ତୁ, କିଛି ନାହିଁ। ଆଉ ତ ଏବେ ବୁଝିବାକୁ ସମୟ ନାହିଁ ନା, ସମୟ ଆମ ହାତରେ ବହୁତ କମ୍। ତେଣୁ ଆପଣ ଖାଲି ମନେ ରଖିଦିଅନ୍ତୁ ଏଇଟା, ଦେଖିବେ ଡାଇରେକ୍ଟ କ୍ୱେଶ୍ଚିନ୍ରେ ଆସିବ, କିଛି ଅସୁବିଧା ନାହିଁ। ଦୁଷ୍ପ୍ରାପ୍ୟ ଦ୍ରବ୍ୟର ଦାମ ହେଉଛି କ'ଣ? ଯେଉଁଟା ଆମକୁ ମିଳୁନି, ଯେଉଁଟାକୁ ମାନେ ପାଇବା ବହୁତ କଷ୍ଟ, ତା ଦାମ ଅବଭିୟସଲି କ'ଣ ହେବ? ସ୍ୱାଭାବିକ ଦାମ ହିଁ ରହିବ, ସ୍ୱାଭାବିକ ଦାମ ହିଁ ରହିବ। ତାପରେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ବିକ୍ରେତା ସଂଖ୍ୟା ସବୁବେଳେ କ'ଣ ହୁଏ? ମୁଁ କହିଛି ପିଲାମାନେ, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସବୁବେଳେ ବିପୁଳ ସଂଖ୍ୟକ କ୍ରେତା ଥାନ୍ତି, ବିପୁଳ ସଂଖ୍ୟକ ବିକ୍ରେତା ବି ଥାନ୍ତି। ହେଲା, ତାପରେ କେଉଁ ବଜାରରେ ଦାମ ଏକ ପ୍ରକାର ଥାଏ? କେଉଁ ବଜାରରେ ଦାମଟା ଗୋଟେ ପ୍ରକାର ଥାଏ? କେଉଁ ବଜାରରେ ଥାଏ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସବୁବେଳେ ଦାମ ଗୋଟେ ପ୍ରକାର ଥାଏ। ତାପରେ ସମଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରେ? ସମଷ୍ଟି ମାନେ କ'ଣ?
ସମଷ୍ଟି ମାନେ କ'ଣ କହିଥିଲି? କଲେକ୍ଟିଭ୍ ଜିନିଷକୁ ନେଇକି ଅଧ୍ୟୟନ କରିବ। ତେଣୁ ଏକ ଅନୁଷ୍ଠାନ ବିଷୟରେ ବି ଅଧ୍ୟୟନ କରିବ, ମୋଟ ଆୟ ବିଷୟରେ ବି ଅଧ୍ୟୟନ କରିବ। ଗୋଟେ ମିନିଟ୍, ଗୋଟେ ନା, ଏକ ଅନୁଷ୍ଠାନ ନୁହେଁ, ଏକ ଅନୁଷ୍ଠାନଟା ଏଇଟା ତ ବ୍ୟଷ୍ଟି ଅର୍ଥନୀତି। ମୋଟ ଆୟ, ମୋଟ ଉତ୍ପାଦ, ଏଇଟା ହିଁ ହେବ ରାଇଟ୍ ଆନ୍ସର୍। ମୋଟ ଆୟ, ମୋଟ ଉତ୍ପାଦ, ମାନେ ଏଇଟା ଆଇ ଆଉ ଡବଲ୍ I ଦେଇଛି। ଆଇ ଆଉ ଡବଲ୍ I ତ ହେଉନି। ଯଦି ଆମେ ଦେଖିବା, ଅପସନ୍ ମେ ବି ଭୁଲ ହେଇଥାଇପାରେ। ଡବଲ୍ I, triple I ହେଲେ ବେଷ୍ଟ ହେବ। ହଉ, ଉଭୟ ହାରାହାରି ସଞ୍ଚୟ ପ୍ରବୃତ୍ତି ଏବଂ ହାରାହାରି ଉପଭୋଗ ପ୍ରବୃତ୍ତି ପରସ୍ପର ଅନୁପୂରକ ଏବଂ ଉଭୟର ସମଷ୍ଟି କେତେ? ଏଇଟା ପିଲାମାନେ ମନେ ରଖିବେ, ଏଇଟାର ସମଷ୍ଟି ସବୁବେଳେ 1 ହେଲା। ଏଇଟା ମନେ ରଖିବେ, ସବୁବେଳେ 1। ସୁଧହାର ବୃଦ୍ଧି ଫଳରେ ବଳକା ଚାହିଦା କିପରି ପ୍ରଭାବିତ ହୁଏ? ସୁଧହାର ଯଦି ବଢ଼ୁଛି, ଆମର ବଳକା ଚାହିଦା କ'ଣ ହେବ? ହ୍ରାସ ପାଇଯିବ। ଓକେ, ହ୍ରାସ ପାଇଯିବ। ନିମ୍ନୋକ୍ତ କେଉଁଟି ସାମୂହିକ ଚାହିଦାର ଉପାଦାନ? ସାମୂହିକ ଚାହିଦାର ଉପାଦାନ କେଉଁଟା? ସାମୂହିକ ଚାହିଦା କେଉଁଟା? ଘରୋଇ ନିବେଶ ଚାହିଦା, ଘରୋଇ ନିବେଶ ଚାହିଦା, ପାରିବାରିକ ଉପଭୋଗ ଚାହିଦା, ଦ୍ରବ୍ୟ ସେବା ପାଇଁ ସରକାରଙ୍କ ଚାହିଦା, ନିଟ୍ ରପ୍ତାନି ଚାହିଦା, ଏ ସବୁଗୁଡ଼ାକ ହେଲା। ଏ ସବୁଗୁଡ଼ାକ ହେଉଛି ଆମର କ'ଣ ନା ସାମୂହିକ ଚାହିଦାର ଉଦାହରଣ। କେଉଁଟି ପ୍ରତ୍ୟକ୍ଷ କର ନୁହେଁ? ତାମାନେ ପରୋକ୍ଷ କର ପଚାରୁଛି। କେଉଁଟା ଏ ଭିତରୁ ପରୋକ୍ଷ କର କେଉଁଟା କୁହନ୍ତୁ? ଅବକାରୀ କର। ଅବକାରୀ କର ଏଇଟା ପରୋକ୍ଷ କର। ତାପରେ କେଉଁ ବ୍ୟାଙ୍କ ମୁଦ୍ରା ସୃଜନ କରିପାରେ? ମୁଦ୍ରା ସୃଜନ କରିବାର ଅଧିକାର କାହାର ଅଛି? ବାଣିଜ୍ୟିକ ବ୍ୟାଙ୍କର ଅଛି। ଠିକ୍ ଅଛି, ବାଣିଜ୍ୟିକ ବ୍ୟାଙ୍କର ଅଛି। କେଉଁ ଅନୁଷ୍ଠାନ ରାଷ୍ଟ୍ରର ମୁଦ୍ରାନୀତି ପ୍ରଣୟନ କରେ? କେଉଁ ଅନୁଷ୍ଠାନ? ଆନ୍ସର କ'ଣ ହେଇଯିବ? କେନ୍ଦ୍ରୀୟ ବ୍ୟାଙ୍କ। ଠିକ୍ ଅଛି, କେନ୍ଦ୍ରୀୟ ବ୍ୟାଙ୍କ। ପୃଥିବୀର ପ୍ରାଚୀନତମ କେନ୍ଦ୍ରୀୟ ବ୍ୟାଙ୍କର ନାଁ କ'ଣ? ପୃଥିବୀର ପ୍ରାଚୀନତମ କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ରିକ୍ ବ୍ୟାଙ୍କ ହେଲା। ମନେ ରଖିବେ ଟିକେ, ରିକ୍ ବ୍ୟାଙ୍କ। ତ ଏବେ ଯେଉଁ 2 ମାର୍କ କ୍ୱେଶ୍ଚିନ୍ ଗୁଡ଼ା ଅଛି ପିଲାମାନେ, ହାଇଲି ପ୍ରୋବାବୁଲ୍। ଆପଣ ଚାହିଁଲେ ମିସ୍ କରିପାରନ୍ତି, ବଟ୍ ଏକ୍ଜାମ୍ ହେଲେ ତ ଆପଣଙ୍କୁ ସେଇ କ୍ୱେଶ୍ଚିନ୍କୁ ହିଁ କିସ୍ କରିବାକୁ ପଡ଼ିବ। ସୋ that ଆପଣ ଚାହିଁଲେ ଭିଡ଼ିଓ ମିସ୍ କରିପାରନ୍ତି ବା ପଢ଼ିପାରନ୍ତି। ସ୍ଥାନଗତ ଉପଯୋଗିତା କ'ଣ? ସ୍ଥାନଗତ ଉପଯୋଗିତା କ'ଣ ନା କୌଣସି ଦ୍ରବ୍ୟ ବା ସେବାର ସ୍ଥାନ ପରିବର୍ତ୍ତନ କରି ଯେଉଁ ଉପଯୋଗିତା ବୃଦ୍ଧି କରାଯାଏ, ତାକୁ ସ୍ଥାନଗତ ଉପଯୋଗିତା କୁହାଯାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଦ୍ରବ୍ୟକୁ ଏହାର ଉତ୍ପାଦନ ସ୍ଥାନରୁ ବଜାରକୁ ସ୍ଥାନାନ୍ତରିତ କରି ଏହାର ଉପଯୋଗିତା ବୃଦ୍ଧି କରାଯାଇଥାଏ। ସେହିପରି କୌଣସି ଦ୍ରବ୍ୟକୁ ଏହାର ଅଧିକ ଉତ୍ପନ୍ନ ହେଉଥିବା ସ୍ଥାନରୁ କମ୍ ଉତ୍ପାଦନ କିମ୍ବା ଉତ୍ପାଦନ ହେଉନଥିବା ସ୍ଥାନକୁ ସ୍ଥାନାନ୍ତରିତ କରି ଏହାର ବିନିମୟ ମୂଲ୍ୟ ବୃଦ୍ଧି କରାଯାଇପାରେ। ଏଇଟା ବୋଧେ ଆପଣଙ୍କର ୟୁନିଟ୍ 1ରୁ I think ରହିଯାଇଛି। ଛାଡ଼ନ୍ତୁ, ଇଏ ନୁହଁ, ଏଇଟା ୟୁନିଟ୍ 1ରୁ I think add ହେଇଯାଇଛି ଭୁଲରେ। ଏଇଟା ଦେଖନ୍ତୁ, ଚାହିଦାର ପରିବର୍ତ୍ତନ କହିଲେ କ'ଣ ବୁଝ? ଏଇଟା ୟୁନିଟ୍ 2ର, ନିହାତି ଏଇଟା ଇମ୍ପୋର୍ଟାଣ୍ଟ ରହିବ ହେଲା, ୟାକୁ ଛାଡ଼ିକି ଯିବେନି। ଚାହିଦାର ପରିବର୍ତ୍ତନ କହିଲେ କ'ଣ ବୁଝ ନା କୌଣସି ଦ୍ରବ୍ୟ ପାଇଁ ଚାହିଦା ଦ୍ରବ୍ୟର ଦର ବ୍ୟତୀତ ଅନ୍ୟ ଅନେକ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। ଏହି ଅନ୍ୟାନ୍ୟ ଉପାଦାନମାନଙ୍କ ମଧ୍ୟରୁ ଗୋଟିଏ ବା ଅଧିକରେ ପରିବର୍ତ୍ତନ ହେଲେ ଚାହିଦାର ପରିବର୍ତ୍ତନ ହୋଇଥାଏ। ଏହା ଫଳରେ ଚାହିଦା ରେଖାର ଅବସ୍ଥିତିରେ ପରିବର୍ତ୍ତନ ଘଟି ଏହା ବାମରୁ ଡାହାଣକୁ ଘୁଞ୍ଚି ଯାଇଥାଏ ହେଲା। ତାପରେ ଦେଲା ଚାହିଦାର ସ୍ଥିତିସ୍ଥାପକତା କ'ଣ? କିଛି ନାହିଁ, ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କ'ଣ ନା ଚାହିଦାର ଅନ୍ୟାନ୍ୟ ଉପାଦାନ ଅପରିବର୍ତ୍ତିତ ରହିଥିବ, ଦ୍ରବ୍ୟର ଦର ଏକ ନିର୍ଦ୍ଦିଷ୍ଟ ହାରରେ ଯେତେବେଳେ ପରିବର୍ତ୍ତନ ହେବ, ସେତେବେଳେ ଚାହିଦାର ପରିମାଣରେ ଯେଉଁ ପରିବର୍ତ୍ତନ ଘଟିବ, ତାକୁ ଆମେ କହିବା କ'ଣ? ସିଏ ହେଉଛି ସ୍ଥିତିସ୍ଥାପକତା, ଚାହିଦାର ସ୍ଥିତିସ୍ଥାପକତା ହେଲା। ଆଉ ଯଦି ଆମେ କହିବା ଏଟାକୁ, ସେକେଣ୍ଡ ପଏଣ୍ଟ ଆପଣ ଲେଖିପାରିବେ, ସାଧାରଣତଃ ଚାହିଦାର ଦର ସ୍ଥିତିସ୍ଥାପକତା କହିଲେ ଚାହିଦାର ସ୍ଥିତିସ୍ଥାପକତାକୁ ବୁଝାଏ। ଠିକ୍ ଅଛି। ସୀମାନ୍ତ ଉପଯୋଗିତା କ'ଣ? ଇଏ ତ ପିଲାମାନେ ରିପିଟେଡ୍ କ୍ୱେଶ୍ଚିନ୍। ସୀମାନ୍ତ ଉପଯୋଗିତା କ'ଣ? କୌଣସି ଦ୍ରବ୍ୟ ଏକ ଅତିରିକ୍ତ ଏକକ ଉପଭୋଗ ଫଳରେ ସେହି ଦ୍ରବ୍ୟର ମୋଟ ଉପଯୋଗିତା ଯେତେ ପରିମାଣରେ ବୃଦ୍ଧି ପାଏ, ତାକୁ ସୀମାନ୍ତ ଉପଯୋଗିତା କୁହାଯିବ। ଉତ୍ପାଦନ କହିଲେ କ'ଣ ବୁଝ? ଉତ୍ପାଦନର ଉପାଦାନ ଗୁଡ଼ିକ ଲେଖ। ଉପଯୋଗିତାର ସୃଷ୍ଟିକୁ ଉତ୍ପାଦନ କୁହାଯାଏ। କୌଣସି ବସ୍ତୁରେ ଉପଯୋଗିତା ସଂଯୋଗ ବା ସୃଷ୍ଟି କରିବା ପାଇଁ ଉତ୍ପାଦନ କ୍ଷେତ୍ରରେ ଚାରି ଗୋଟି ମୌଳିକ ଉପାଦାନର ଯୋଗଦାନ ଅନିବାର୍ଯ୍ୟ ଅଟେ। ଏହି ଉପାଦାନ ଗୁଡ଼ିକ ପରମ୍ପରାଗତ ଭାବରେ ଚାରି ଶ୍ରେଣୀରେ ବିଭକ୍ତ, ଯଥା ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ଏହି ଉପାଦାନ ଗୁଡ଼ିକ ମଧ୍ୟରୁ ଭୂମିର ଯୋଗାଣ ସୀମିତ। ପିଲାମାନେ, ଏଇ ଟିକେ ମୁଁ ଆପଣଙ୍କୁ ଆନାଉନ୍ସ କରିବି, ଯେଉଁ 2019ର କ୍ୱେଶ୍ଚିନ୍ ପେପରଟା ଆପଣ ଟିକେ ଭଲ ଭାବରେ ଦେଖିଯିବେ। କାହିଁକି କହୁଛି, କାଲି ଏକ୍ଜାମ୍ ସରିଲେ ଆପଣ ଜାଣିପାରିବେ। ସ୍ୱଳ୍ପକାଳୀନ ମୋଟ ପରିବ୍ୟୟ କ'ଣ? ସ୍ୱଳ୍ପକାଳୀନ ମୋଟ ପରିବ୍ୟୟ କହିଲେ ସ୍ୱଳ୍ପ କାଳରେ ହେଉଥିବା ସ୍ଥିର ପରିବ୍ୟୟ ଓ ପରିବର୍ତ୍ତନୀୟ ପରିବ୍ୟୟର ସମଷ୍ଟିକୁ ବୁଝାଇଥାଏ। ସ୍ୱଳ୍ପ କାଳରେ ସ୍ଥିର ପରିବ୍ୟୟରେ କୌଣସି ପରିବର୍ତ୍ତନ ଘଟୁନଥିବା ବେଳେ ପରିବର୍ତ୍ତନୀୟ ପରିବ୍ୟୟରେ ପରିବର୍ତ୍ତନ ଘଟିଥାଏ। ସୀମାନ୍ତ ଆୟ କ'ଣ? ଉତ୍ପାଦିତ ଦ୍ରବ୍ୟର ଗୋଟିଏ ଅଧିକ ଏକକ ବିକ୍ରି କଲେ ମୋଟ ଆୟରେ ଯେଉଁ ଅତିରିକ୍ତ ଯୋଗ ହୁଏ, ତାହାକୁ ସୀମାନ୍ତ ଆୟ କୁହାଯାଏ। ଓକେ, ଦେଖିଦିଅନ୍ତୁ ଏଇଟା ଟିକେ। ତାପରେ ଆସିଲା 3 ମାର୍କ କ୍ୱେଶ୍ଚିନ୍। 3 ମାର୍କ କ୍ୱେଶ୍ଚିନ୍ ମାନେ ପାର୍ଥକ୍ୟ ଦର୍ଶା ଆପଣଙ୍କର ଆସିବ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ। ଏଇଟା ଦେଖିଦିଅନ୍ତୁ, ମୁଁ ଆଉ ପଢ଼ୁନି, ଏଇଟା ପଢ଼ିଲେ ବହୁତ ଲେଟ୍ ହେବ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ରହିଲା ଏପଟେ, ତାପରେ ଅନ୍ତିମ ଦ୍ରବ୍ୟ। ଆପଣ କ'ଣ କରିବେ? ଏମିତି ଲେଖିବେ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଗାର ଦେବେ, ଅନ୍ତିମ ଦ୍ରବ୍ୟ ଏମିତି ଦେଇକି ଏପଟ ପଏଣ୍ଟ, ଏପଟ ପଏଣ୍ଟ, ଏପଟ ପଏଣ୍ଟ, ଏପଟ ପଏଣ୍ଟ, ଏମିତି କରି ଲେଖିବେ ହେଲା। ତାପରେ ମୂଲ୍ୟ ନା, ଏଇଟା ନୁହଁ, ଏଇଟା ବି ବୋଧେ ଆପଣଙ୍କର ୟୁନିଟ୍ 1 I think. ଅନ୍ତର୍ବର୍ତ୍ତୀ, ଅନ୍ତିମ, ଏଇଟା ବି ନୁହଁ। ଏଇଠୁ ଦେଖନ୍ତୁ, ମୁଦ୍ରାଗତ ପରିବ୍ୟୟ, ବାସ୍ତବ ପରିବ୍ୟୟ, ମୁଦ୍ରାଗତ ପରିବ୍ୟୟ, ବାସ୍ତବ ପରିବ୍ୟୟ। ତାପରେ ହାରାହାରି ଆୟ, ସୀମାନ୍ତ ଆୟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ଏଗେନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ମୋଟ ଘରୋଇ ଉତ୍ପାଦ ଆଉ ମୋଟ ଜାତୀୟ ଉତ୍ପାଦ, ମୋଟ ଘରୋଇ ଉତ୍ପାଦ, ମୋଟ ଜାତୀୟ ଉତ୍ପାଦ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସରିଲା, ଇଏ ଆପଣ 3 ମାର୍କ ଗଲା। ଏବେ ଆମେ ଯିବା 8 ମାର୍କ କ୍ୱେଶ୍ଚନ୍ ଉପରକୁ। ଦେଖିବା ଏଇ ସେଟ୍ରେ କ'ଣ 8 ମାର୍କ କ୍ୱେଶ୍ଚନ୍ ଅଛି। ଯଦିଓ ମୁଁ ଆପଣଙ୍କୁ 8 ମାର୍କ କହିଦେବି କ'ଣ କ'ଣ ପଡ଼ିବ, ବଟ୍ ଏଇ ସେଟ୍ରେ କ'ଣ ଅଛି ଦେଖିଦେବା ଟିକେ। କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର, ଭେରି ଭେରି ଇମ୍ପୋର୍ଟାଣ୍ଟ, ପଢ଼ିକି ଅଛି ଭାବିକି ଚାଲନ୍ତୁ। ତାପରେ ଯୋଗାଣ ସୂତ୍ର ପଡ଼ିକି ଅଛି, ଭାବିକି ଚାଲନ୍ତୁ। ଆୟ କାହାକୁ କୁହନ୍ତି, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଦର ନିର୍ଦ୍ଧାରଣ ପଡ଼ିକି ଅଛି, ଭାବିକି ଚାଲନ୍ତୁ। ସଞ୍ଚୟ ମୂଲ୍ୟ ଦରକାର ନାହିଁ। ବାଣିଜ୍ୟିକ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାବଳୀ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ଏଇ ସେଟ୍ରୁ ବହୁତ ସାରା କ୍ୱେଶ୍ଚିନ୍ ଆପଣଙ୍କର ଆସିବ ପିଲାମାନେ, ଏବେଠୁ କହିଦେଲି। ଏଇ ସେଟ୍ର ଲଙ୍ଗ କ୍ୱେଶ୍ଚିନ୍ରୁ ଆପଣ ନିହାତି କ୍ୱେଶ୍ଚିନ୍ ପାଇବେ, ମାନେ ପାଇବେ କାଲି ଏକ୍ଜାମ୍ରେ। ସୋ ଯେଉଁମାନେ ପଢ଼ିବା କଥା ନିହାତି ପଢ଼ିଯିବେ, ଯେଉଁମାନେ ଛାଡ଼ିବା କଥା ନିହାତି ଛାଡ଼ିକି ଯିବେ। ଚାଲନ୍ତୁ, ଇଏ ଆମେ ଶେଷ କରିବା। ଆମର ଯେଉଁ VST 3 ଥିଲା ଟୋଟାଲ୍ କମ୍ପ୍ଲିଟ୍। VST 4 ଆଉ 5 ବହୁତ ଶୀଘ୍ର ମୁଁ ଆପଣଙ୍କର କମ୍ପ୍ଲିଟ୍ କରିଦେବି। ଠିକ୍ ଅଛି, ୟାର PDF ଟେଲିଗ୍ରାମରେ ମିଳିଯିବ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। Thank you so much.